ନିର୍ବାଚନ କମିଶନଙ୍କୁ ଭେଟି ଫେରାଦ ହୋଇଛି ବିଜେପି, ଆଣିଛି ଗୁରୁତର ଅଭିଯୋଗ। ବିଜେପି ଅଭିଯୋଗ କରିଛି କି ସରକାରୀ ଅଧିକାରୀ କରୁଛନ୍ତି ଶାସକ ଦଳ ପାଇଁ ନିର୍ବାଚନୀ ପ୍ରଚାର। ପୋଲସରା ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ସରକାରୀ ଅଫିସକୁ ବିଜେଡି ଅଫିସରେ ପରିଣତ କରିଥିବା ଅଭିଯୋଗ ହୋଇଛି। ଟିକେଟ ବଣ୍ଟନ, ପ୍ରଚାର ନିଷ୍ପତ୍ତି ସହ ବିନା ଟେଣ୍ଡରରେ ଖଣି ବଣ୍ଟନ ନିଷ୍ପତ୍ତି ନେଉଛନ୍ତି ତହସିଲଦାର। ସେହିପରି ମାଲକାନଗିରି କାଲିମେଳା ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରୀନା କବାସୀ ଅପହରଣ ଘଟଣାରେ ହୋମଗାର୍ଡ ସୁଜିତ ସ୍ୱାଇଁଙ୍କ ଆକାଉଣ୍ଟରୁ ରୀନାଙ୍କ ଭାଇଙ୍କ ଆକାଉଣ୍ଟକୁ ଯାଇଛି 10,000 ଟଙ୍କା। ଅର୍ଥାତ୍ ସରକାରୀ ଅଧିକାରୀ ହୋଇ ବି ଜାଣିଶୁଣି ବିଜେପି ପ୍ରାର୍ଥୀଙ୍କୁ ପ୍ରଲୋଭନ ସହ ଧମକାଉଥିବା ଅଭିଯୋଗ ଆଣିଛି ବିଜେପି। ସେହିପରି ଆଠମଲ୍ଲିକ କିଷାନନଗର ବ୍ଲକ ଅଧ୍ୟକ୍ଷା ବବିତା ପ୍ରଧାନ ଓ ବିଡିଓ ନିଜ ଜିଲ୍ଲାରେ ଜାନୁଆରୀ 26ରେ ପତାକା ଉତ୍ତୋଳନ କରିଛନ୍ତି, କିନ୍ତୁ ନିୟମ ଅନୁଯାୟୀ ନିଜ ଜିଲ୍ଲାରେ କୌଣସି ସରକାରୀ ଅଧିକାରୀ ପତାକା ଉତ୍ତୋଳନ କରିପାରିବେ ନାହିଁ। ଅନ୍ୟପଟେ ଚିକିଟିର ପାତ୍ରପୁର ବ୍ଲକର ଆଙ୍କୁଳି ପଞ୍ଚାୟତରେ ଏକମାତ୍ର ପ୍ରାର୍ଥୀ ନମିତା ନାୟକ ଜିତିଥିଲେ ମଧ୍ୟ ବିଡିଓ ଚଞ୍ଚକତା କରି ପ୍ରାର୍ଥୀପତ୍ର ଚୋରିର ବାହାନା କରି ଆଉଥରେ ନିର୍ବାଚନ କରୁଥିବା ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି। ଏସବୁ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ଦେଖନ୍ତୁ, ଆମେ ବିଭିନ୍ନ ଅଭିଯୋଗ ଧରିକି ଆସିଥିଲୁ କୋଉଭଳି ଭାବରେ ସରକାରୀ ଅଫିସର ମାନେ ଏଇଠି ବିଜୁ ଜନତା ଦଳର କାମ କରୁଛନ୍ତି, ନିର୍ବାଚନ ସମୟରେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଅନୈତିକ କାମ କରୁଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ଦାୟିତ୍ୱରେ ଲାଗିଛନ୍ତି। ଅବାଧ ନିରପେକ୍ଷ ନିର୍ବାଚନ ପାଇଁକି ରାଜ୍ୟ ନିର୍ବାଚନ ଆୟୋଗ କମିଟେଡ୍ ହୁଅନ୍ତୁ, ତାଙ୍କ ପ୍ରତିଶ୍ରୁତିବଦ୍ଧତା ଦେଖାନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଠିକ୍ ଭାବରେ ନିର୍ବାଚନ ପରିଚାଳନା କରନ୍ତୁ, ଏତିକି ଆମର।